ବର୍ତ୍ତମାନ ମୁଁ ହୋଟେଲକୁ ପଳେଇ ଆସିଛି। ହୋଟେଲକୁ ଆସିଛି ଆଉ ଭୋକ ଲାଗିଲାଣି ଜୋରସେ। ସକାଳୁ ମୁଁ କିଛି ଖାଇନଥିଲି। ଆପଣ ଦେଖୁଥିବେ, ଗୋଟେ ପେଟିସ୍ ଖାଇଥିଲି ଆଉ ଗୋଟେ ଜଲଜିରା ପିଇଥିଲି ପେପର ବୋଟର। ତ ମୁଁ ଏବେ ପଳେଇ ଆସିଛି ହୋଟେଲକୁ। ଦେଖିବା, ହୋଟେଲରେ ମେନୁ ଦେଖୁଛି, କ'ଣ କ'ଣ ଆଭେଲେବଲ୍ ହେଇପାରିବ, ତ ସେ ଅନୁସାରେ ମୁଁ ଅର୍ଡ଼ର କରିବି, ତ କ'ଣ ଖାଇବି। ଚାଲନ୍ତୁ ଯିବା, ଦେଖିବା। ଯଦି ଆପଣ ଆସୁଛନ୍ତି କେବେ, ତ ବହୁତ ରେଷ୍ଟୁରାଣ୍ଟ ଅଛି, ଆପଣ ଆସିପାରିବେ। ତ ଯେଉଁଠି ଆପଣ ସୁଇଟେବଲ୍ ହେବ, ଆପଣ ଆଡ଼ଜଷ୍ଟମେଣ୍ଟ ହେଇପାରିବେ। ତ ଯେଉଁମାନେ ଖାଇବା ପାଇଁ ଚାହୁଁଛନ୍ତି, ଆସନ୍ତୁ ମୋ ସାଥିରେ, ଫିସ୍ କରି ଖାଉଛି। ଟେଷ୍ଟି ବି ହେଇଛି। ଆପଣମାନେ ଆସିପାରିବେ, ଖାଇପାରିବେ। ଯେବେ ବି ଦିଲ୍ଲୀ ଆସୁଛନ୍ତି, ଆସନ୍ତୁ ଏଇ ଏରିଆକୁ। କଞ୍ଚା ଲଙ୍କା ଖାଇବା ମୋର ବହୁତ ଫେଭରେଟ୍। କଞ୍ଚା ଲଙ୍କା ପ୍ରାୟ ଟାଇମ୍ ଖାଏ, ଗୋଟେ ପେଟ ସଫା କରେ। ଆପଣମାନେ ଖରାପ ଭାବିବେନି, ଏକୁଟିଆ ଏକୁଟିଆ ଖାଉଛି। ତ ଆପଣଙ୍କୁ ଇନଭାଇଟ୍ କଲା ଆପଣ ଆସିପାରିବେନି। ବାକି ସେପଟେ ଯେବେ ଦେଖା ହେବା, ତ ମିଶିକି ଲଞ୍ଚ କିମ୍ବା ଡିନର୍ କରିବା। ଓକେ, ପୁରା ଫ୍ୟାମିଲି ସହିତ। ଦୋସ୍ତମାନେ, ଦେଖନ୍ତୁ, ମୋ ଖାଇବା ସରିଲାଣି ଅଲମୋଷ୍ଟ। ତ ମୁଁ ଯେତେବେଳେ ଖାଇବା ଖାଏ, ଘରେ ବା ଯାଉ, ଘରେ ଖାଉ ୟା ତ ବାହାରେ ଖାଉ, ମୁଁ ପ୍ଲେଟ୍ ପୁରା ସଫା କରିକି ଖାଏ। ମତଲବ ପ୍ଲେଟ୍ରେ କୌଣସି ଦାନା ମୁଁ ଛାଡ଼େନି। ସେଇ ବାହାଘରକୁ ଯାଏ, କାହାର ରିସେପସନ୍ ଭୋଜି ବଗେରା ହୁଏ, ତ ପାର୍ଟି ସାର୍ଟିକି ଯାଏ, ତ ମୁଁ କୌଣସି ଜିନିଷ ପ୍ଲେଟ୍ରେ ଛାଡ଼େନି। ଲୋକମାନେ ଭୋଜିରେ ଆପଣ ଦେଖୁଥିବେ, ମ୍ୟାରେଜ୍ ଭୋଜି ମାନଙ୍କରେ ତ ଅନ୍ୟ କୌଣସି ଫଙ୍କସନ୍ ଭୋଜି ମାନଙ୍କରେ ଦେଖୁଥିବେ, ପୁରା ପ୍ଲେଟ୍ ଭରିକି ନେଇଯିବେ ଆଉ ଖାଇବେନି, କିନ୍ତୁ ଫୋପାଡ଼ି ଦେବେ। ତ ଭାବୁଥାନ୍ତୁ ତା'ର କେତେ ନୁକସାନ ହୁଏ। ଯିଏ ଆରେଞ୍ଜମେଣ୍ଟ କରେ ତ ତାକୁ ତ ଯାଏ, ତାର ତ ମତଲବ ଇକୋନୋମିକାଲି ତାକୁ ତ ନୁକସାନ ହୁଏ। କିନ୍ତୁ ଆମ ଦେଶରେ ଆପଣ ଜାଣିଥିବେ, କେତେ ଲୋକ ଏମିତି ଭୋକରେ ରୁହନ୍ତି, ଯାହାକୁ ଗୋଟେ ଟାଇମ୍ ବି ଖାଇବାକୁ ମିଳେନି। ତ ସେଥିରେ କିଛି କଥା ନାହିଁ, ଆପଣ ପଇସା ଦେଉଛନ୍ତି, କିଣିକି ଖାଉଛନ୍ତି, ସେମିତି କିଛି କଥା ନାହିଁ। ତା ବୋଲି ଗୋଟେ ମାନବିକତା ଦୃଷ୍ଟିରୁ ଆପଣ ନିଜେ ଚିନ୍ତା କରନ୍ତୁ, ଖାଇବା ଫୋପାଡ଼ିବା କେତେ ବଡ଼ ପାପ। ତ ଆପଣମାନେ ପ୍ଲେଟ୍ ଦେଖିପାରିବେ, ମୋର ପ୍ଲେଟ୍ ଦେଖନ୍ତୁ, ପ୍ଲେଟ୍ ପୁରା ପ୍ଲେଟ୍ ଖାଲି ଅଛି, ଗୋଟେ ଗୋଟେ ଅଛି, ଖାଇଦେବି। ତ ଆପଣମାନଙ୍କୁ ଅନୁରୋଧ, ଅନାଜ ମାନେ ଅନ୍ନ କେବେ ଫୋପାଡ଼ନ୍ତୁନି, ଅନ୍ୟ କିଛି ଗରିବକୁ ସାହାଯ୍ୟ କରିଦିଅନ୍ତୁ। ୟା ତ ଆପଣଙ୍କୁ ଯେତିକି ରିକ୍ୱାରମେଣ୍ଟ ଅଛି ସେତିକି ଖାଆନ୍ତୁ, ସେତିକି ନିଅନ୍ତୁ। ଆପଣ ଘରେ ପଚାରିବେ, ଘରେ ମୋର ଯେତିକି ରିକ୍ୱାରମେଣ୍ଟ ହେଉଛି ମୁଁ ସେତିକି ହିଁ ନିଏ, ସେତିକି ଖାଏ। କିଛି ଲୋକ ଅଛନ୍ତି ଯେଉଁମାନଙ୍କର ଆଖିରେ ଭୋକ ଥାଏ, ପେଟରେ ନଥାଏ। ପୁରା ପ୍ଲେଟ୍ ଭରି ଭରିକି ନେଇଯିବେ, ପାମ୍ପଡ଼ ନେଇଯିବେ, ସଲାଦ ବି ନେଇଯିବେ, ଭାତ ବି ନେଇଯିବେ, ଡାଲି ବି ନେଇଯିବେ, ଚିକେନ୍, ମଟନ୍, ପନିର ଯାହା ବି ହେଇଥିବ ନେଇଯିବେ, କିନ୍ତୁ ଖାଇପାରିବେନି, ଲାଷ୍ଟକୁ ଫୋପାଡ଼ି ଦିଅନ୍ତି। ଏଇଭଳିଆ ପରିସ୍ଥିତି ଦେଖିଲେ ମୋତେ ବହୁତ ଦୁଃଖ ଲାଗେ। ଅବଶ୍ୟ ସେମାନେ କିଛି କହି ହୁଏନି, କିନ୍ତୁ ମନରେ ମୋତେ ଗୋଟେ ଫିଲିଂ ଷ୍ଟାର୍ଟ ହୁଏ, ୟାର କେଉଁ ଭଳିଆ ଲୋକ, ଯେଉଁମାନେ ଲୋକମାନେ ଏମିତି ଅଛନ୍ତି ଯାହାକୁ ଦିନକୁ ଥରେ ବି ଖାଇବାକୁ ମିଳୁନି, ଅସହାୟ। ତ ଦେଖନ୍ତୁ ତ ମୋ ପ୍ଲେଟ୍ ପୁରା ଖାଲି କରିଦେଇଛି।
ଆଉ ଏଥିରେ ଆପଣ ମତାମତ କ'ଣ ଦେବେ, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ମୋ ଖାଇବା ଷ୍ଟାଇଲ୍ କେମିତି ଥିଲା ତା ବିଷୟରେ ବି କହିବେ। ବଜାର ଆସିଥିଲି ମିସେସ୍ଙ୍କ ପାଇଁ ଚୁଡ଼ି ନେବା ପାଇଁ, ତ ମୁଁ ଜାଣିନି ମୋତେ ତାଙ୍କୁ ପସନ୍ଦ ହେବ କି ନ ହେବ। ରାଣ୍ଡମଲି ମାନେ 3 ଚୁଡ଼ି ସେଟ୍ ମାନେ ପ୍ୟାକ୍ କରିଦେଇଛି। ତଥାପି ଦେଖିବା କ'ଣ କହୁଛନ୍ତି। ଏଇଠି ବହୁତ ଶସ୍ତା ଜିନିଷ ମିଳିଯାଉଛି ଇଜିରେ, ଯେଉଁ ଜିନିଷ ଗୁଡ଼ାକ ମୁଁ ଓଡ଼ିଶାରୁ ପ୍ରାୟତଃ ମିସେସ୍ ପାଇଁ ଚୁଡ଼ି କିଣିବା ପାଇଁ ଯାଏ ତ ମତଲବ 400, 500, 800, 900, 1000, 1200 ପର୍ଯ୍ୟନ୍ତ ମିଳେ, କିନ୍ତୁ ଏଇଠି ବହୁତ ଶସ୍ତାରେ ମିଳୁଛି। ଦେଖ, ଡିଜାଇନ୍ ଟାଇପ୍ରେ ଆପଣ ଦେଖିପାରିବେ, ପୁରା ମାର୍କେଟ ଭରା ଘଚାଘଚ, ପୁରା ଲୋକ, ମାନେ ଜାଗା ନାହିଁ, ଆପଣ ବୁଲି ପାରିବେନି। ଦେଖୁନାହାନ୍ତି ମାର୍କେଟ। ତଥାପି ମୁଁ ଆପଣଙ୍କୁ ସବୁ, ଭାଇ ମୋର କେତେ ହେଲା, कितना हुआ?
ओ चल बे चल।
दोस्त, मैं क्या बताऊं आपको, यहाँ बहुत चोरी भी होता है, पॉकेट मार भी बहुत होता है, तो आप लोग थोड़ा सावधान रहिए। जब भी आता है ना सदर बाज़ार तो आप थोड़ा सेफ्टी में रहिए, ठीक है। यहाँ पूरा आपको होलसेल रेट में मिलता है, पूरा सस्ते से सस्ते सामान, मतलब जो रेट आप नॉर्मली बता रहा हूँ, जो आपने 500 1000 में खरीदते हैं ना, कम से कम आपको 50-60 रुपये मिल जाता है। ये देख लो, खासकर लेडीज़ के लिए तो बहुत प्रकार आइटम्स है, ये आप देख सकते हैं। रिंग का हो चाहे जो भी वो लेडीज़ यूज़ करते हैं। आजकल राखी का ज़माना चला हुआ है, ये देख लो राखी, और राखी का पूरा पैकेट 60 रुपये की पूरी पैकेट, ठीक है।
ये भाई की दुकान है, इसके बाद जो इसी की दुकान अंदर भी है,
ये देख सकते हैं आप लोग। ये देखिए नई आइटम देख लो।
पहले जैसे।
अब यहाँ सांस लेने के लिए जगह नहीं, लोग को इतना भीड़ है, इतना ये मार्केट में आप सोच भी नहीं सकते। पूरी मार्केट भीड़ है, और जो जिस दुकान में जाओगे ना उस दुकान में आपको भीड़ ही भीड़ मिलेगा। और देख सकते हैं आप लोग। लेकिन मेरा पास वक्त है ही नहीं, बहुत कम है, इसीलिए मैं सोच रहा हूँ जितना जल्दी हो सके तो मैं निकल जाऊँ। यहाँ रुकने से अच्छा मैं निकल जाऊँ, यहाँ रुकना। हर चीज़ आपको A to Z सामान मिलेगा यहाँ आपको, ये देख सकते हैं। सो जो भी दिल्ली आते तो एक बार मैं उनसे अपील करूँगा कि अगर जिसको सामान ज़्यादा खरीदारी करना, कपड़े का हो चाहे कॉस्मेटिक का हो, तो यहाँ आए सदर बाज़ार और सदर बाज़ार से ख़रीद के जाए तो सस्ते आइटम मिलेगा। ऐसे नहीं कि हर चीज़ डुप्लीकेट होता है। अपने भगवान आँख दिए, कान दिए, हाथ दिए, हर चीज़ का परख सकते हो, देख सकते हो, उसको जजमेंट कर सकते हो, उसके बाद आप सामान खरीदिए, कोई बात नहीं है, ठीक है। हर चीज़ डुप्लीकेट नहीं होता, हर चीज़ नकली नहीं होता। यही सामान बाहर बाज़ार में डुप्लीकेट ही मिलता है, लेकिन वो ज़्यादा से ज़्यादा रेट ले लेते हैं, ठीक है। आप लोग को मैं दिखाना चाहूँगा, ज़्यादा से ज़्यादा रेट ले लेते हो, 100 रुपये के सामान 500 रुपये के 1000 रुपये में ले लेते हैं, ठीक है। मैं ज़्यादा सामान नहीं दिखा पाऊँगा आपको क्योंकि मुझे निकलना है, मुझे ट्रेन है ना, मैं ट्रेन टाइम में अगर ट्रेन मिस हो गया तो मैं जा नहीं पाऊँगा घर। बच्चों के लिए देख लो, बड़े बड़े छोटे छोटे साइकिल है, सब कुछ है। ये आपने जो पेटी देख रहे हो ना, ये पेटी एक पेटी का 60 रुपये है, ठीक है। जब भी आइए आप, ये देखो बच्चों के लिए गाड़ी है, ठीक है। ये पूरा बच्चों के लिए साइकिल वगैरह, स्कूटी वगैरह, मैंने छोटा टाइप का कार टाइप का जैसे ढूंढते हैं ना, मैं इसीलिए वीडियो रिकॉर्डिंग नहीं कर रहा हूँ ना, क्योंकि मेरा अभी दो लड़के हैं, दोनों देखेंगे तो रोएंगे कि पापा हमको ऐसे वाला कार चाहिए, ठीक है। और एक भतीजे का भतीजा है, दो लड़का है मेरा, तो वो देखेंगे ना, बोला कि हमको यही चाहिए, तो उसको मम्मी को भी परेशानी करते रहेंगे, मुझे भी परेशान करते रहेंगे, इसीलिए मैंने शूट नहीं करा था। लेकिन अब करना पड़ेगा, बच्चे हैं तो उनको देना पड़ता है, ठीक है। मैं अभी वापस जा रहा हूँ, फिर भी बाज़ार में आप देख सकते हैं हड़ताल, सामान आ रहा है जा रहा है, आ रहा है जा रहा है, देख सकते हैं आप कैसे लोड होके आता जाता है, ये देखो। ତ ଯେଉଁ ସାଙ୍ଗମାନେ ଓଡ଼ିଶାରେ ଯେଉଁମାନେ ଆପଣ ଆମ ଭିଡ଼ିଓ ଦେଖୁଛନ୍ତି ୟା ଯେଉଁମାନେ ଆମ ପରିବାରରେ ଅଛନ୍ତି, ୟୁଟ୍ୟୁବ୍ ପରିବାରରେ, ତ ଆପଣ ଯେବେ ଆସୁଛନ୍ତି ସଦର ବଜାର ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ଏ ସାମାନ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ରାକ୍ଷୀର ସିଜନ୍ ଚାଲିଛି, ଆଉ ପ୍ରାୟତଃ ଏଇଟା ଛୋଟ ପିଲାମାନଙ୍କର ଆପଣ ଦେଖୁଥିବେ। ତ ଯେବେ ବି ଆପଣ ଆସୁଛନ୍ତି, ଆପଣ ଆସିବେ ଥରେ ନିଶ୍ଚୟ ସଦର ବଜାର। ବେଶୀ ଯାଇ ଆପଣ ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନରେ ଓହ୍ଲେଇବେ, ସେଇଠୁ ମାତ୍ର 2.5 କିଲୋମିଟର, ମାନେ ପାସେଞ୍ଜର ଅଟୋରେ ଆପଣଙ୍କୁ ନେବ 10 ଟଙ୍କା, ମାତ୍ର 10 ଟଙ୍କା ନେବ। ଆକ୍ଚୁଆଲି ସଦର ବଜାର ସାଙ୍ଗମାନେ ମୁଁ ଆସିଥିଲି ଗୋଟେ ନକା ପାଇଁ, ନକା ଲେଡ଼ିଜ୍ ମାନେ ପିନ୍ଧନ୍ତି ନକାବ, ଆଉ କ'ଣ କହନ୍ତି ତାକୁ, ଭୁଲି ଯାଉଛି ସେ ନାଁଟା। ପୁରା ଫୁଲ୍ ବଡ଼ିରେ ପିନ୍ଧନ୍ତି ବ୍ଲାକ୍ କଲର୍ର। ତ ମୋ ସାଙ୍ଗ ଜଣେ ମୋତେ ଫୋନ୍ କରି କହିଥିଲା, କହିଲା ଆରେ ଏଇଠି ମିଳୁନି, ତ ମୋ ମିସେସ୍ଙ୍କ ପାଇଁ ନେଇକି ଆସିବୁ। ତ ତା ମିସେସ୍ ମୋର ସାଙ୍ଗ, ଆଉ ତା ହଜବେଣ୍ଡ ମୋତେ ଫୋନ୍ କରି କହିଥିଲେ କି ଭାଇ, ଗୋଟେ ନକଆଉଟ୍ଟେ ଆସିଲା ତ ନେଇକି ଆସିବ, ଏଇଠି ମିଳିପାରୁନି। କାରଣ ସେମାନେ ଭୁବନେଶ୍ୱର ଯାଇଥିଲେ, ଭୁବନେଶ୍ୱରରେ ବି ମିଳିପାରିଲାନି। ତେଣୁକରି ମୁଁ ଦିଲ୍ଲୀରୁ ଯାଉଥିଲି, ତ ମୋତେ ଫୋନ୍ କରି କହିଥିଲେ, କହିଲେ ଗୋଟେ ନକଆଉଟ୍ଟେ ଆଣିବ। ତ ନକଆଉଟ୍ ଆଣିବା ପାଇଁ ହେଲେ ସେ ଯେଉଁ ଏଇଠି ଯେଉଁ ସଦର ବଜାର ଅଛି, ସଦର ବଜାରଠୁ ଗୋଟେ ଗାନ୍ଧୀ ବଜାର ଅଛି, ଗାନ୍ଧୀ ବଜାର ଯାଇକି ସେ ଇଏ ଜିନିଷଟା ମିଳିବ। ଆଉ ଗାନ୍ଧୀ ବଜାର ଯିବା ପାଇଁ ଟ୍ରାନ୍ସପୋର୍ଟିଂ ନାହିଁ, କାରଣ ମାର୍କେଟ ଭିତରେ ହିଁ ଯିବାକୁ ପଡ଼ିବ। ମାର୍କେଟ ଭିତରେ ଚାଲି ଚାଲି ଯିବାକୁ ପଡ଼ିବ। ଆଉ ଏତେ ଜାମ୍, ଆପଣ ବିଶ୍ୱାସ କରିପାରିବେନି। ଆପଣ ଭିଡ଼ିଓ ତ ବର୍ତ୍ତମାନ ଦେଖିଲେ, ଆଉ ଏତେ ଜାମ୍ ଯେ ମୁଁ ଥରେ ଯଦି ସେ ଜାମ୍ ଭିତରେ ପଶୁଛି ତ ମୁଁ ରିଟର୍ଣ୍ଣ କରିପାରିବିନି। ଆଉ ରିଟର୍ଣ୍ଣ କଲା ସମୟ ଲେଟ୍ ହେଇଯିବ, କାରଣ ମୋର ଟ୍ରେନ୍ ଅଛି। ତ ମୋ ଟ୍ରେନ୍ ପାଇଁ ମୁଁ ଲେଟ୍ ହେଇଯିବି, ସେଇଥିପାଇଁ ମୁଁ ତା ପାଇଁ ଆଣିପାରିଲିନି। କିନ୍ତୁ ଚେଷ୍ଟା କରିବି ତାଙ୍କ ଘରକୁ, ସେ ତ ଡକେଇଛି, ତାଙ୍କ ଘରକୁ ଗଲା ପୂର୍ବରୁ ଯେମିତି ହେଲେ ତା ପାଇଁ ଗୋଟେ ନକା ବନ୍ଦୋବସ୍ତ କରିକି ତା ହଜବେଣ୍ଡକୁ ଦେଇକି ଆସିବି। ହ୍ୟାଲୋ ଦୋସ୍ତ, ମୁଁ ବର୍ତ୍ତମାନ ରିଟର୍ଣ୍ଣ କରୁଛି ସଦର ବଜାରରୁ, କାରଣ ମୋ ପାଖେ ସମୟ ଏତେ କମ୍ ଥିଲା। ତ ଯାହା ମୁଁ କିଣିବା ପାଇଁ ଆସିଥିଲି ମୋତେ ତ ତାହା ମିଳିଲାନି, ଆଉ ମୁଁ ଖାଲି ହାତରେ ରିଟର୍ଣ୍ଣ ଯାଉଛି। ଆଉ ମିସେସ୍ ପାଇଁ କିଛି କସ୍ମେଟିକ୍ ନେବାର ଥିଲା, ସେଇଟା ବି ନେଇ ହେଲାନି। କ'ଣ କରିବା? ତ ସେଥିପାଇଁ ଭାବିଲି ମୋ ଟ୍ରେନ୍ ଟାଇମ୍ ହେଇଯାଉଛି, ତ ମୁଁ ଭାବିଲି ପଳେଇବାଟା ଠିକ୍ ରହିବ, କାରଣ ଥରେ ଟ୍ରେନ୍ ମିସ୍ ହେଇଗଲେ ଆଜି ପାଇଁ ମୋତେ ଆଉ ଟ୍ରେନ୍ ମିଳିବନି। ଯଦି ମିଳିଯାଇପାରେ ପୁଣି ସିଟ୍ ବି ମିଳିବନି, ତ ମୁଁ ବଡ଼ ଅସୁବିଧାରେ ଫସିଯିବି, ତ ଘରକୁ ଯାଇପାରିବିନି, ପୁଣି ଗୋଟେ 2 ଦିନ ଏମିତି ଖରାପ ହେଇଯିବ। ବୁଝିଲେ ସାଙ୍ଗମାନେ, ଅଲରେଡ଼ି ଟିକେଟ୍ ହେଇଯାଇଛି, ତ ସମୟ ପୂର୍ବରୁ ପହଞ୍ଚିବାଟା ଠିକ୍ ହେବ ମୋ ପାଇଁ। ତ ତେଣୁକରି ମୁଁ ଚେଷ୍ଟା କରୁଛି ଯେତେ ଜଲ୍ଦି ହେବ ଏଠୁ ବାହାରି ପଡ଼ି, କାରଣ ପୁରା ଜାମ୍ ଲାଗିଛି। ଆପଣ ଦେଖୁଥିବେ ଏଠି କେତେ ଜାମ୍ ଲାଗିଛି, ଜାମ୍ ଲାଗିଛି, ଏଠୁ ବାହାରିବାଟା ବି ଅସମ୍ଭବ ହେଇଯିବ। ତ ତେଣୁକରି ମୁଁ ଭାବୁଛି ଯେତେ ଜଲ୍ଦି ହେବ ସେତେ ଜଲ୍ଦି ଏଠୁ ବାହାରିକି ପଳେଇବାଟା ଠିକ୍ ହେବ। ଚାଲ ଚାଲ ଚାଲ। ଆଉ ସବୁ ସାଙ୍ଗମାନେ, ସବୁ ୟୁଟ୍ୟୁବର ଯେଉଁମାନେ ଆମ ପରିବାରରେ ଅଛନ୍ତି ୟୁଟ୍ୟୁବ୍ ଚ୍ୟାନେଲରେ, ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଆମ ଚ୍ୟାନେଲକୁ ବେଶୀରୁ ମାନେ ସେୟାର କରନ୍ତୁ, ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ମୁଁ ଏତିକି, ଆଜିର ଭିଡ଼ିଓ ଆଜି ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ହିନ୍ଦ, ଜୟ ଭାରତ, thank you.